କ୍ୱାରେଣ୍ଟିନ୍ରେ ଗଲେ ଡାକ୍ତର ଓ ଆଟେଣ୍ଡାଣ୍ଟ। ଭୁବନେଶ୍ୱର ଏମ୍ସର ଚାରିଜଣ ଡାକ୍ତରଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟିନ୍ରେ ପଠାଯାଇଛି। ଡାକ୍ତରଙ୍କ ସହିତ ଦୁଇ ଆଟେଣ୍ଡାଣ୍ଟଙ୍କୁ ମଧ୍ୟ ବାଧ୍ୟତାମୂଳକ କ୍ୱାରେଣ୍ଟିନ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମହାରାଷ୍ଟ୍ରର ଜଣେ ଦୁର୍ଘଟଣାଗ୍ରସ୍ତ ଡ୍ରାଇଭରଙ୍କ ଚିକିତ୍ସା କରିଥିଲେ ଏହି ଚାରି ଡାକ୍ତର ଓ ଆଟେଣ୍ଡାଣ୍ଟ। ପରବର୍ତ୍ତୀ ସମୟରେ ଡ୍ରାଇଭରଙ୍କ ସ୍ୱାବ୍ ଟେଷ୍ଟରୁ ରିପୋର୍ଟ ପଜିଟିଭ୍ ଆସିଥିଲା। ଅରିନ୍ଦମ ଦାସ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଅରିନ୍ଦମ, ପୁରା ଘଟଣା କ'ଣ?
ଅପୂର୍ବ, ଯଦି ଆମେ କହିପାରିବା ତାହେଲେ ଯଦି ଗୋଟେ ଦିନ ପୂର୍ବରୁ ଜଣେ ଦୁର୍ଘଟଣାଗ୍ରସ୍ତ ଡ୍ରାଇଭର ଆସିଥିଲେ ଏମ୍ସକୁ। ଯେଭଳି ଭାବରେ ଆମେ ଜାଣିଛେ, ଜଣେ ରୋଗୀ ଆସିଲେ ଏବଂ ବିଶେଷ କରି ଦୁର୍ଘଟଣାଗ୍ରସ୍ତ ରୋଗୀ ଯେତେବେଳେ ଆସିଥାଏ, ଯେତେବେଳେ ପ୍ରକୃତରେ ଡାକ୍ତର ଧର୍ମ ହୋଇଥାଏ ତାକୁ ତତ୍କ୍ଷଣାତ୍ ତାର ଚିକିତ୍ସା କରିବା। ଠିକ ସେହି ନ୍ୟାୟରେ ଯଦି ଆମେ ଦେଖିବା ତାହେଲେ ଭୁବନେଶ୍ୱର ଏମ୍ସ ପରିସରରେ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ଡ୍ରାଇଭର ଜଣକ ଆସିଥିଲେ, ସେତେବେଳେ ଏମ୍ସ ହସ୍ପିଟାଲରେ ଚିକିତ୍ସା ଦାୟିତ୍ୱରେ ଥିବା ଯୋଉ ଆଉଟଡୋରରେ ଥିଲେ, ସେତେବେଳେ ଚିକିତ୍ସା ଦାୟିତ୍ୱରେ ଜୁନିୟର ଡକ୍ଟର ଚାରି ଜଣ ଥିଲେ ଏବଂ ଦୁଇ ଜଣ ଆଟେଣ୍ଡାଣ୍ଟ ଥିଲେ, ଯୋଉମାନେ କି ସେ ରୋଗୀ ସଂସ୍ପର୍ଶରେ ଆସିଥିଲେ ଏବଂ ତାର ଚିକିତ୍ସା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଜଣାପଡିଥିଲା ଯେ ସମ୍ପୃକ୍ତ ଡ୍ରାଇଭର ଜଣକ କରୋନା ପଜିଟିଭ ବାହାରିଛି। ତେଣୁକରି ଏଇ ବିଷୟ ଯେତେବେଳେ ଜଣାପଡିଲା, ତାପରେ ଏମ୍ସ କର୍ତ୍ତୃପକ୍ଷ ସମ୍ପୃକ୍ତ ଯୋଉ ଚାରି ଜଣ ଜୁନିୟର ଡକ୍ଟର ଅଛନ୍ତି ଏବଂ ଦୁଇ ଜଣ ଯୋଉ ଆଟେଣ୍ଡାଣ୍ଟ ଅଛନ୍ତି, ସେମାନଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ପଠାଯାଇଛି ଏବଂ ସେମାନେ ବର୍ତ୍ତମାନ ଆଇସୋଲେସନରେ ରହିବେ। ଯେଉଁଭଳି ଭାବରେ କୁହାଯାଇପାରେ ଯେ ଆମେ କହିପାରିବା ଅପୂର୍ବ ଯେ ସେମାନେ ଫାର୍ଷ୍ଟ ଲାଇନ ଯୋଉ କୋଭିଡ ଯୋଉ କରୋନା ମୁକାବିଲାରେ ଫାର୍ଷ୍ଟ ଲାଇନର ଭାବେ ଡକ୍ଟର ମାନେ କାମ କରୁଛନ୍ତି ଏବଂ ଆଟେଣ୍ଡାଣ୍ଟ ମାନେ କାମ କରୁଛନ୍ତି। ତେଣୁକରି ଯଦି ଆମେ କହିପାରିବା, ଯେହେତୁ ଗୋଟେ ଦୁର୍ଘଟଣାଗ୍ରସ୍ତ ଡ୍ରାଇଭର ଜଣେ ଆସିଥିଲେ ଏବଂ ତାଙ୍କୁ ଚିକିତ୍ସା କରିବା ନିତାନ୍ତ ଜରୁରୀ ଥିଲା, ତେଣୁକରି ସେତେବେଳେ ସେମାନେ ବୋଧହୁଏ ଏ ଯୋଉ ନିୟମ ବର୍ତ୍ତମାନ ରହିଛି ତାକୁ ସେତେଟା ଫଲୋ କରିପାରି ନଥିଲେ। ତେଣୁକରି ସେମାନେ ସିଧାସଳଖ ଭାବରେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ କୋଭିଡ ପଜିଟିଭ ଥିବା ଜଣାପଡିଥିଲା। ତେଣୁକରି ଆମେ ଯଦି କହିପାରିବା ତାହେଲେ ଏଭଳି ଘଟଣାକ୍ରମରେ ସେମାନଙ୍କୁ ବର୍ତ୍ତମାନ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ପଠାଯାଇଛି। ଚାରି ଜଣ ଡକ୍ଟର ଏବଂ ଦୁଇ ଜଣ ଆଟେଣ୍ଡାଣ୍ଟ ଏଥିରେ ସାମିଲ ଅଛନ୍ତି, ଯୋଉ ସୁଲଭ କର୍ମଚାରୀ ଯୋଉମାନେ କି ତାଙ୍କର ଯୋଉ ବାହାରିଥିଲା ବିଭିନ୍ନ ପ୍ରକାର ଯୋଉ ବ୍ଲଡ ଥିଲା କିମ୍ବା ଯୋଉ ଯାହା ତାଙ୍କର ଗଜ କପଡା ଥିଲା ଏବଂ ଅନ୍ୟାନ୍ୟ ଜିନିଷ ଯୋଉମାନେ କି ସଫା କରିଥିଲେ। ତେବେ ବର୍ତ୍ତମାନ ଯୋଉ ଗାଇଡଲାଇନ୍ସ ରହିଛି, ସେମାନେ ଯୋଉ ଅନୁସାରେ ଯାହା ସୂଚନା ଆମ ପାଖରେ ରହିଛି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଲକ୍ଷଣ ତାଙ୍କ ପାଖରେ ଦେଖାଯାଇ ନାହିଁ ଏବଂ ଯେହେତୁ ସେମାନେ ଆଇସୋଲେସନରେ ଅଛି, ତେବେ ସେଭଳି କୌଣସି ବ୍ୟସ୍ତ ହେବାର କାରଣ ନାହିଁ ବୋଲି ଯାହା ଏମ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅପୂର୍ବ।
ଓକେ ଅରିନ୍ଦମ, ଆଗକୁ କିଭଳି ଏଭଳି ପରିସ୍ଥିତି ଆଉ ନ ଉପୁଜେ, ଅର୍ଥାତ୍ ଯେଉଁମାନେ ଆକ୍ସିଡେଣ୍ଟ କେସ୍ ଆସିବ ସେମାନଙ୍କୁ ସଠିକ ଚିକିତ୍ସା ମଧ୍ୟ କରାଯିବ, କିନ୍ତୁ ଗାଇଡଲାଇନ୍ କିଭଳି ପାଳନ କରାଯିବ, ଏ ନେଇ ଏମ୍ସ ତରଫରୁ କିଛି ଅତ୍ୟଧିକ ଅର୍ଥାତ୍ କିଛି ଅଧିକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବ?
ସିଧାସଳଖ ଭାବରେ କୌଣସି ପ୍ରତିକ୍ରିୟା ରଖି ନଥିଲେ ମଧ୍ୟ କର୍ତ୍ତୃପକ୍ଷ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ଠାରୁ ଯୋଉ ଯେକୌଣସି ବି ପେସେଣ୍ଟ ଆସନ୍ତୁ, ସେମାନଙ୍କୁ ଚିକିତ୍ସା କରିବା ସମୟରେ କିଭଳି ଭାବେ ସେ ଅନୁମାନ କରାଯିବ ଯେ ତାଙ୍କ ଦେହରେ ନିଶ୍ଚିତ ଭାବରେ ସେ କରୋନା ପଜିଟିଭ ହେଇଥିବେ, ଠିକ ସେଇଭଳି ଢଙ୍ଗରେ ଚିକିତ୍ସା କରିବା ପାଇଁ ଯୋଉ ଡାକ୍ତର ହୁଅନ୍ତୁ କିମ୍ବା ଆଟେଣ୍ଡାଣ୍ଟ ହୁଅନ୍ତୁ କିମ୍ବା ନର୍ସ ହୁଅନ୍ତୁ, ସେମାନଙ୍କୁ ସେଇଭଳି ଭାବରେ ସୁରକ୍ଷାମୂଳକ ପିପିଇ କିଟ୍ ଯୋଗାଇ ଦିଆଯିବ ବୋଲି ଯାହା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ସେଭଳି ଭାବରେ ସ୍ପଷ୍ଟ ଭାବରେ ଏମ୍ସ କର୍ତ୍ତୃପକ୍ଷଙ୍କ ଠାରୁ ସେଭଳି କୌଣସି ସୂଚନା ମିଳିପାରି ନାହିଁ। ଯାହା ଶୁଣାଯାଉଛି ଯେ ପ୍ରକୃତରେ ଏଭଳି କିଛି ବ୍ୟବସ୍ଥା କରିବାକୁ ଯାଉଛନ୍ତି ଏମ୍ସ କର୍ତ୍ତୃପକ୍ଷ, ପର୍ଟିକୁଲାରଲି ଏଇ କେସ୍ ପରେ। କାରଣ ଯଦି ଏଇଭଳି ଭାବରେ ଚିକିତ୍ସା କରିବାକୁ ଆସୁଥିବା ରୋଗୀମାନଙ୍କ ସଂସ୍ପର୍ଶରେ ଆସି ଯଦି ଏଇଭଳି ଭାବରେ ଡାକ୍ତରମାନେ ଏବଂ ଆଟେଣ୍ଡାଣ୍ଟ ମାନେ, ନର୍ସ ମାନେ ଯଦି କ୍ୱାରେଣ୍ଟାଇନକୁ ଯିବେ ବାଧ୍ୟତାମୂଳକ, ତାହେଲେ ଆଗକୁ ପରିସ୍ଥିତି ଠିକ ରହିବ ନାହିଁ। ତେଣୁକରି ବର୍ତ୍ତମାନ ଠାରୁ ନିଶ୍ଚିତ ଭାବରେ ଗୋଟେ ପଦକ୍ଷେପ ନେବା ପାଇଁ ଯୋଜନା ନିଶ୍ଚିତ ଭାବରେ ଏମ୍ସ କର୍ତ୍ତୃପକ୍ଷ କରୁଥିବେ, ଯାହା ପରବର୍ତ୍ତୀ ସମୟରେ ଜଣାପଡିବ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ କ୍ୱାରେଣ୍ଟିନ୍ରେ ଯାଇଛନ୍ତି ଡାକ୍ତର ଓ ଆଟେଣ୍ଡାଣ୍ଟ। ଭୁବନେଶ୍ୱର ଏମ୍ସର ଚାରିଜଣ ଡାକ୍ତରଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟିନ୍ରେ ପଠାଯାଇଛି। ଡାକ୍ତରଙ୍କ ସହିତ ଦୁଇ ଆଟେଣ୍ଡାଣ୍ଟଙ୍କୁ ମଧ୍ୟ ବାଧ୍ୟତାମୂଳକ କ୍ୱାରେଣ୍ଟିନ୍ ଯିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ମହାରାଷ୍ଟ୍ରର ଜଣେ ଦୁର୍ଘଟଣାଗ୍ରସ୍ତ ଡ୍ରାଇଭରଙ୍କ ଚିକିତ୍ସା କରିଥିଲେ ଏହି ଚାରିଜଣ ଡାକ୍ତର ଓ ଆଟେଣ୍ଡାଣ୍ଟ। ପରବର୍ତ୍ତୀ ସମୟରେ ଡ୍ରାଇଭରଙ୍କ ସ୍ୱାବ୍ ଟେଷ୍ଟରୁ ରିପୋର୍ଟ ପଜିଟିଭ୍ ବାହାରିଥିଲା। ପରେ ପରେ ଏହି ଚାରିଜଣଙ୍କୁ କ୍ୱାରେଣ୍ଟିନ୍ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପରବର୍ତ୍ତୀ ସମୟରେ କିଭଳି ଏଭଳି ଘଟଣାର ପୁନରାବୃତ୍ତି ନ ହେବ ସେ ନେଇ ମଧ୍ୟ ଧ୍ୟାନ ଦେବା ପାଇଁ ବର୍ତ୍ତମାନ ସମୟରେ ଯାହା ଏମ୍ସ କର୍ତ୍ତୃପକ୍ଷ ଚିନ୍ତା କରୁଥିବା ସୂଚନା ଆସି ପହଞ୍ଚୁଛି। ଅରିନ୍ଦମ ଦାସ ଆମ ପ୍ରତିନିଧି ଲଗାତାର ଭାବେ ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ ଜଣେ ଡ୍ରାଇଭର ଦୁର୍ଘଟଣାଗ୍ରସ୍ତ ହେବା ପରେ, ଅର୍ଥାତ୍ ଦୁର୍ଘଟଣାର ଶିକାର ହେବା ପରେ ଏମ୍ସକୁ ଚିକିତ୍ସା ପାଇଁ ଆସିଥିଲେ ଏବଂ ଡାକ୍ତର ଧର୍ମ ହିସାବରେ ସେମାନେ ପ୍ରାଥମିକ ପର୍ଯ୍ୟାୟରେ ସେ ଡ୍ରାଇଭରଙ୍କୁ ଚିକିତ୍ସା କରିଥିଲେ। କିନ୍ତୁ ପରେ ପରେ ଜଣାପଡ଼ିଥିଲା ଯେ ଡ୍ରାଇଭରଙ୍କ ସ୍ୱାବ୍ ଟେଷ୍ଟରୁ ଜଣାପଡ଼ିଥିଲା ଯେ ସେ କରୋନା ଆକ୍ରାନ୍ତ ଅଛନ୍ତି। ଆଉ ଏହାପରେ ଏହି ଚାରିଜଣ ଡାକ୍ତର ଓ ଆଟେଣ୍ଡାଣ୍ଟଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।